କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା ମଇଦାନ। ଉପନିର୍ବାଚନରେ ବାଜିମାତ ପାଇଁ ତିନି ଦଳର ପ୍ରାର୍ଥୀଙ୍କ ଝାଳ ବୁହା ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ବିଜେଡିର ବଡ଼ ମିଶନ। ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। କେଉଁଠି ଓଡ଼ିଆରେ ଆଉ କେଉଁଠି ହିନ୍ଦୀରେ ଭୋଟରଙ୍କ ସହ ନିଜର ଭାବ ବିନିମୟ କରୁଛନ୍ତି। ପଦ୍ମପୁରର ଝିଅ ହୋଇଥିଲେ ବି ନୂଆପଡ଼ା ମାମୁଁ ଘର। ପୂର୍ବରୁ ନିର୍ବାଚନ ବେଳେ ଚାରି ଚାରିଥର ପର୍ଯ୍ୟବେକ୍ଷକ ପ୍ରଭାରୀ ଭାବେ କାମ କରିଛନ୍ତି। ଏବେ ସେହି କାମକୁ ପୁଣି ଆଗେଇ ନେବାର ବେଳ ଆସିଛି ବୋଲି କ୍ୟାମ୍ପେନ୍ ବେଳେ କହିଛନ୍ତି ସ୍ନେହାଙ୍ଗିନୀ। ଆଜି ପ୍ରଥମେ ସିଲଦା ଗାଁରୁ ଆରମ୍ଭ କରିଥିଲେ କ୍ୟାମ୍ପେନ୍। ନୂଆପଡ଼ାବାସୀଙ୍କ ସହ ରହି ସେମାନଙ୍କ ପାଇଁ କାମ କରିବାକୁ ଆଗ୍ରହୀ ବୋଲି କହିଛନ୍ତି। ପରେ ଅନ୍ୟ ଗାଁକୁ ଗାଁ ବୁଲି କରିଥିଲେ କ୍ୟାମ୍ପେନ୍। ସେପଟେ 3 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ପାଇଁ କୋମନା ଆସୁଥିବାରୁ ଉତ୍ସାହିତ ବିଜେଡି।
मेरा यह मामा का घर है, मैं पदमपुर की बेटी हूँ। यहाँ आप लोगों के साथ मैं पली बढ़ी हूँ। आप लोगों की सभ्यता संस्कृति मैं खूब जानती हूँ। ପଦମପୁର ମାଟିର ଝିଏ, ଇନ ମୋର୍ ମାମୁଁ ଘର, ଇନର ଭାଞ୍ଜି ଏ ମୁଇଁ। ଆପଣମାନଙ୍କର ପରିବାର ରହେ, ଆପଣମାନଙ୍କର ସାଙ୍ଗେ ରହିକିରି କାମ କରବାର୍ ଲାଗି ଚାହୁଁଛେ। ମା ମାନଙ୍କୁ ସମସ୍ତଙ୍କୁ ନିବେଦନ, ଆସନ୍ତା ନଭେମ୍ବର 11 ତାରିଖ ଦିନ ଭୋଟ ହେବାର ଅଛି। ଆପଣମାନେ ସମସ୍ତେ ଶଙ୍ଖ ଛାପରେ ଭୋଟ ଦେଇକିରି ମୋତେ ଜୟଯୁକ୍ତ କରିବେ।
ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର, ସେ ଆଜି ପୁରା ଗାଁ ଗାଁରେ ଭ୍ରମଣ କରି କରି ସମସ୍ତଙ୍କ ପାଖକେ ପହଞ୍ଚୁଛନ୍, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍। ମୁଇଁ ଭାବୁଛେନ୍ ଜନଙ୍କର ହୃଦୟନେ ନବୀନ ବାବୁ ବସିଛନ୍ ଆଉ ସେଟା ହିଁ ଆମର ସଫଳତା ହେବା। ମୁଇଁ ଭାବୁଛେଁ କି ବିଜୁ ଜନତା ଦଳ ବହୁ ମାତ୍ରାରେ ଜିତବା।
ମଇଦାନକୁ ଓହ୍ଲାଇଲେଣି ବିଜେପିର ଷ୍ଟାର ପ୍ରଚାରକ। ଡୋର ଟୁ ଡୋର କ୍ୟାମ୍ପେନ୍ ସାଙ୍ଗକୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା ଜରିଆରେ ଜୋରଦାର ପ୍ରଚାର ଚଳାଇଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି। ଜୟ ଆଜି ପ୍ରଥମେ ସାଇପଲା ବହଲଡିହି ଗାଁରେ ନିଜର ପ୍ରଚାର ଆରମ୍ଭ କରିଥିଲେ। ପରେ ବିଭିନ୍ନ ଗାଁରେ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସହ ନୂଆପଡ଼ାର ସାମଗ୍ରିକ ବିକାଶ ହୋଇଛି। ଉପନିର୍ବାଚନରେ ଏଥର ବି ବିଜେପି ବିଜୟୀ ହେବ ବୋଲି ସେ ଆଶା ରଖିଛନ୍ତି।
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ସାଙ୍ଗେ ଯୋଡ଼ିକରି ଏବଂ ମୋର ବାପାଙ୍କ ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଶୀର୍ବାଦ ନେଇକରି ଆଜି ସାହିପାଲାରୁ ଆମେ ପ୍ରଚାର ଆରମ୍ଭ କରିଛୁ ଏବଂ ଜନ ସମୁଦାୟଙ୍କର ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ମୋର ଉପରେ ଅଛି। ଆସନ୍ତା 11 ତାରିଖ ଦିନେ ସମସ୍ତଙ୍କୁ ଜଣାପଡ଼ିଯିବା କି କିଏ ସମାଜ ସେବା ପାଇଁ କାମ କରୁଛେ ଏବଂ ସିଏ ଯେ ଖାଲି ରାଜନୀତି କରୁଛେ।
ସେପଟେ ଚାଷୀ ଭୋଟ ଉପରେ କଂଗ୍ରେସର ଫୋକସ୍। ଚାଷୀଙ୍କୁ ଭେଟିଲେ, ଭୋଟ ମାଗିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ଚାଷୀଙ୍କ ସହ ବିଲରେ କାମ କରିଛନ୍ତି। ଗାଁ ଗାଁ ଆଉ ଡୋର ଟୁ ଡୋର ବୁଲି ପ୍ରଚାରକୁ ଜୋରଦାର କରୁଛନ୍ତି। ସରକାରଙ୍କ ବିଫଳତାକୁ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରୁଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ପ୍ରଚାରରେ ଲାଗିଛନ୍ତି। ଘାସିରାମ ମାଝୀ ପ୍ରଥମେ କୋମନା ବ୍ଲକ କୋନାବିରା ଗାଁରୁ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ନୂଆପଡ଼ାବାସୀ କଂଗ୍ରେସକୁ ବିଜୟୀ କରାଇବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ପ୍ରଚାର ଜୋରସୋରରେ ଚାଲିଛି ଏବଂ ଏକମାତ୍ର ଲକ୍ଷ୍ୟ ରହିଛି ଯେ ଘାସିରାମକୁ ୱିନ୍ କରିବା। ଆଉ ଘାସିରାମକୁ ବର୍ତ୍ତମାନ ସାଧାରଣ ଲୋକମାନେ ଯେ କମ କାମ କରିଛି, 40 ବର୍ଷର ଯେଉଁ ବିଭିନ୍ନ ଲୋକମାନଙ୍କର ସେବା କରିଛି, ଏ ଯେଉଁ ସଂଘର୍ଷ କରିଅଛି, ତା ପାଇଁ ଲୋକ ଏ ବର୍ତ୍ତମାନ ଏବକି ବାରି ଘାସିରାମ ବୋଲିକିରି ଗଗନ ପବନ ବର୍ତ୍ତମାନ ଗର୍ଜନ ହେଉଛି।
ସେ ଲଢ଼ୁଆ ପୁଅ ଏ ମାଟିର, ତେଣୁ ନିଶ୍ଚିତ ଭାବେ ଆମେ କଂଗ୍ରେସରେ ସେ ପ୍ରାର୍ଥୀ ହେଇଛନ୍ତି। ଏଥର ଆମର ଯୋଉଠି ଯିବେ, ଯୋଉ ଜାଗାରେ ଯିବେ, ସମସ୍ତେ କହୁଛନ୍ତି ଏଥର ଘାସିରାମ ମାଝୀ, ଘାସିରାମ ମାଝୀ, ଘାସିରାମ ମାଝୀ।
କାହାର ହେବ ନୂଆପଡ଼ା? ତିନି ଦଳ ଫୋକସ୍ରେ ରହିଛି ନୂଆପଡ଼ା ଉପନିର୍ବାଚନ। ତିନି ପ୍ରମୁଖ ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି ନୂଆପଡ଼ା। ନୂଆପଡ଼ାରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ସହ କୁନୁ କରୁଆ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।